ବିପଦ ସଂକେତ ତଳେ ସୁବର୍ଣ୍ଣରେଖାର ଜଳସ୍ତର। ବନ୍ୟାର ପ୍ରକୋପ କମିଥିଲେ ମଧ୍ୟ କମିନାହିଁ ତଳିଆ ଅଞ୍ଚଳର ଲୋକଙ୍କ ଦୁର୍ଦ୍ଦଶା। ଏବେ ବି ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି। ବାଲିଆପାଳ ବ୍ଲକ ମଧୁପୁରା ପଞ୍ଚାୟତ ଚୌଧୁରୀକୁଦ ଗାଁର 50 ଏକରରୁ ଅଧିକ ଜମିରେ ଚାଷ ଉଜୁଡ଼ି ଯାଇଛି। ଏବେ ଚିନ୍ତାରେ ଚାଷୀ। ଏନେଇ କ୍ଷତିଗ୍ରସ୍ତ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରାଧା ଗୋବିନ୍ଦ ଦାସ।
ସୁବର୍ଣ୍ଣରେଖା ନଦୀରେ ବନ୍ୟା ଛାଡ଼ିଯିବା ପରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି। କାହିଁକି ନା ଏବେ ବି ଚାଷ ଜମିରେ ଆଣ୍ଠୁ ଆଣ୍ଠୁଏ ପାଣି ଆଉ ପନିପରିବା ଗଛ ସବୁ ପଚି ଗନ୍ଧ ହେଲାଣି। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଚାଷ କରିଥିବା ଚାଷୀମାନେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। କିଭଳି ଭାବରେ ଋଣ ପରିଶୋଧ କରିବେ ଏବଂ ତାଙ୍କର ପରିବାର ପ୍ରତିପୋଷଣ କରିବେ, ସେ ନେଇ ସେମାନେ ଚିନ୍ତାରେ ଅଛନ୍ତି। ତେବେ ଆମେ ଅଛୁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ମଧୁପୁରା ପଞ୍ଚାୟତର ଚୌଧୁରୀକୁଦ ଗ୍ରାମର। ସିଧାସଳଖ ଚିତ୍ର ଦେଖନ୍ତୁ। ଏ ଯେଉଁ ଚାଷ ଜମିର ଚିତ୍ର, କିଭଳି ଭାବରେ ପନିପରିବା ଯେଉଁ ଲଗାଯାଇଥିଲା, ସବୁ ପନିପରିବା ଏବେ ପଚି ଗନ୍ଧ ହେଲାଣି। ଆପଣ କେତେ ଜମି ଚାଷ କରିଥିଲେ ଏବଂ କ'ଣ କ'ଣ ସବୁ ନଷ୍ଟ ହୋଇଛି ଆପଣଙ୍କର?
ଆମେ କହିବା କଥା ହେଉଛି, ଯେଉଁ ଏ ପରିସ୍ଥିତି ଆମେ ଯେ କେମିତି କ'ଣ କରିବା। ଏ ଲୋକଙ୍କ ପାଖରୁ ଯେଉଁ ଧାର କରଜ କରିକି ଯେଉଁ ଚାଷ କରିଥିଲେ, ଆମେ ଟୋଟାଲି ମାନେ ଥରେ ବି ବିକି ପାରିଲେଣି। ଆମେ ଅନୁକୂଳ ଫୁଲ ଫଳ ଆସିକି ମାନେ ବାଡ଼ିର ଫୁଲ ଫଳ ବି ଛିଡ଼ିବା ଅସମ୍ଭବ ହେଇଗଲା, ଏମିତି ଅଚାନକ ପାଣି ଆସିଲା। ତେଣୁ ଆମେ କହିପାରିବାନି। ତଥାପି ଆମେ ସରକାରକୁ ଅନୁରୋଧ କରୁଛେ ଯେ କି ସେ ତଦନ୍ତ କରିକି ୟାର ସବୁ ବ୍ୟବସ୍ଥା କରିକି ଭାଗ ଚାଷୀ କି ଜମିବାଲା କେମିତି କ'ଣ ୟାର ପ୍ରତିଫଳ, ୟାର ବିକଳ୍ପ ବାହାର କରିକି ପାଇପାରିବେ ଚାଷୀମାନେ, ସେଇଟା ହେଇଛି ମୁଁ ସରକାରଙ୍କ ପାଖରେ ଗୁହାରି କରୁଛୁ।
ଆପଣମାନେ କେତେ ଜମି ସବୁ ଚାଷ କରିଥିଲେ ଏବଂ କ'ଣ କ'ଣ ସବୁ କ୍ଷତି ହେଇଛି ଆପଣଙ୍କର?
ମୁଁ ସାର୍ 1.5 ଏକର ଜମି ଚାଷ କରେ। ମୁଁ ତଳା ପକେଇଥିନି ଆଉ କଲରା ଲଗେଇଥିନି। କଲରା ଅନୁକୂଳ ଧରୁଥିଲା, ପାଣି ବୁଡ଼ିଗଲା। ଆଉ କୁସ୍ତା ବି ଦେଇଥିନି, ସେ କୁସ୍ତା ବି ବୁଡ଼ିକି ନଷ୍ଟ ହେଇଛି। ଆଉ ତଳା ବି ମୋର କ୍ଷତି ହେଇଛି। 30 କିଲୋ ବିହନ ପକେଇଥିନି, ସେ ବି ସମ୍ପୂର୍ଣ୍ଣ କ୍ଷତି। ବର୍ତ୍ତମାନ କିସ ହେବ ଆଉ ସରକାର କିସ ଯେ କରିବେ ସେ ତା ଭଗବାନ ଜାଣନ୍ତି। ଆଉ ପ୍ରଶାସନ ଯଦି ଚେଷ୍ଟା କରିବେ, ଆସି ତଦନ୍ତ କରିକି ଆମକୁ ହେଲ୍ପ କରିବେ, ତେବେ ଆମେ କିଛି ସାହାଯ୍ୟ ସହାନୁଭୂତି ପାଇପାରିବା।
ଅଦିନିଆ ବର୍ଷା ସେମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। କ'ଣ କହିବେ, ଆପଣ କେତେ ଜମି ଚାଷ କରିଥିଲେ ଆଜ୍ଞା?
ଆଜ୍ଞା, ମୋର ଜମି ହେଉଛି 6 ଏକର ଜମି। ତେଣୁ ମୋ ଘର ଜମି। ତେଣୁ 3 ଏକର ହେଉଛି ପରିବା ଚାଷ ହେଇଥିଲା। 6 ଏକର ପାଇଁ ମୁଁ ତଳା ପକେଇଥିଲି, 80 କିଲୋ ବିହନ ପକେଇଥିଲି। ତେଣୁ କଲରା ଥିଲା, ବାଇଗଣ ଥିଲା, ଭେଣ୍ଡି ଥିଲା। ତେଣୁ ସବୁ ଉଜୁଡ଼ିଗଲା। ଆମର ଜୀବିକା ହେଉଛି ସେଇ ଚାଷର ଜୀବିକା। ତେଣୁ ଏଇସବୁ ଯିବାକୁ ଗଭର୍ଣ୍ଣମେଣ୍ଟରୁ ଲୋନ୍ ଆଣିଥିଲି, କୋଅପରେଟିଭରୁ ଲୋନ୍ ଆଣିଥିଲି। ତେଣୁ ମୁଁ ବର୍ତ୍ତମାନ ଚଳିବା କେମିତି, ସେଇ ପାଇଁ ଆମ ପରିବାର ପରିପୋଷଣ କରିବା କେମିତି? ତେଣୁ ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଉଛୁ, ପ୍ରଶାସନକୁ ଜଣାଉଛୁ, ଯଥାଶୀଘ୍ର ଆମର ଇନକ୍ୱାରି କରି କିଛିଟା ଯଦି ଆମକୁ ହେଲ୍ପ କଲେ ଆମେ ପରିପୋଷଣ କରିବୁ ଚାଷୀ।
ନିହାତି ଭାବରେ ଯେଉଁ ଚାଷୀମାନଙ୍କର ଗୋଟେ ଦୁଃଖ ରହିଛି, ଯେହେତୁ ସେମାନେ ଋଣ କରି ଚାଷ କରିଥିଲେ ଏବଂ ଠିକ୍ ଫଳ ଅମଳ ହେବା ସମୟରେ ଯେଉଁ ଅଦିନିଆ ବନ୍ୟା ସେମାନଙ୍କର ଯେଉଁ ଚାଷକୁ ସମ୍ପୂର୍ଣ୍ଣ ଭାବରେ ଉଜାଡ଼ି ଦେଇଛି ଏବଂ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ସେମାନେ ଯେଉଁ ଚାଷରେ ଲଗେଇଥିଲେ ପଇସା, ସେ ତାକୁ କିଭଳି ଭାବରେ ଋଣ ପରିଶୋଧ କରିବେ ଏବଂ ଏବେ ପରିବାର କିଭଳି ପ୍ରତିପୋଷଣ କରିବେ, ସେ ନେଇ ଚିନ୍ତାରେ ଅଛନ୍ତି। ଯେଉଁମାନଙ୍କର ଚାଷ ପ୍ରକୃତରେ କ୍ଷତି ହୋଇଛି, ଭାଗ ଚାଷୀ କୁହନ୍ତୁ କି ଯେଉଁ ଜମି ମାଲିକ କୁହନ୍ତୁ, ସେମାନେ କିଭଳି ଭାବରେ କ୍ଷତିପୂରଣ ପାଇବେ ସେ ନେଇ ସରକାର ବ୍ୟବସ୍ଥା କରନ୍ତୁ। ବାଲେଶ୍ୱର ବାଲିଆପାଳରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।